ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଉପରମୁଣ୍ଡରେ ବର୍ଷା ପରେ ଫୁଲିଲା ମହାନଦୀ। ଏହାକୁ ଦେଖି ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପ୍ରଥମେ ସାଇରନ୍ ବାଜିବା ପରେ ପୂର୍ବାହ୍ନ 11ଟାରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ପରେ ପର୍ଯ୍ୟାୟକ୍ରମେ ବାମ ପଟର 3ଟି ସ୍ଲୁଇସ୍ ଗେଟ୍ ଓ ଡାହାଣ ପଟର 2ଟି ସ୍ଲୁଇସ୍ ଗେଟ୍କୁ ମିଶାଇ ସମୁଦାୟ 5ଟି ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଏବେ ଜଳଭଣ୍ଡାରରେ ଜଳସ୍ତର 609 ଫୁଟରେ ରହିଛି। ରାଜଧାନୀରେ ବଢ଼ି ଚାଲିଛି ସଂକ୍ରମଣ। ଏଥିପାଇଁ କଠୋର ହୋଇଛି ବିଏମ୍ସି। ଭୁବନେଶ୍ୱରରେ ରହୁଥିବା, ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ସମସ୍ତ ଦୋକାନ, ସପିଂ ମଲରେ ଉଭୟ ଗ୍ରାହକ ଓ କର୍ମଚାରୀଙ୍କୁ ପ୍ରବେଶ ନିଷେଧ। ଦୋକାନ ବାହାରେ ନୋ ମାସ୍କ ନୋ ଏଣ୍ଟ୍ରି କିମ୍ବା ନୋ ମାସ୍କ ନୋ ଗୁଡ୍ସ ବୋଲି ଲେଖାଯାଇଛି। ପେଟ୍ରୋଲ ପମ୍ପରେ ଯେଉଁ ଗ୍ରାହକ ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ବି ପେଟ୍ରୋଲ କି ଡିଜେଲ ମିଳିବ ନାହିଁ। ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନର ତଦାରଖ ମୁଖ୍ୟ କରିବେ ଯେ ଅଫିସରେ ଥିବା ସମୟରେ ସମସ୍ତେ କର୍ମଚାରୀ ମାସ୍କ ପିନ୍ଧୁଛନ୍ତି ନା ନାହିଁ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସର୍ବସାଧାରଣ ସ୍ଥଳରେ ଛେପ ନ ପକାଇବା ଭଳି କୋଭିଡ ନିୟମର ପାଳନ କରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗାଇଡଲାଇନରେ କୁହାଯାଇଛି। ରାଜ୍ୟରେ ବଢୁଛି ସଂକ୍ରମଣ। କଟକ, ଭୁବନେଶ୍ୱରରେ 3 ଅଙ୍କରୁ କମୁନି କରୋନା ଗ୍ରାଫ। ସଂକ୍ରମଣକୁ ଦେଖି କଟକ ଜିଲ୍ଲା ପ୍ରଶାସନ କୋଭିଡ ମୁକାବିଲା ପାଇଁ ବ୍ୟାପକ ଟିକାକରଣ ଉପରେ ଫୋକସ୍ କରିଛି। ଏହାସହ ମାସ୍କ ପରିଧାନ, ଗହଳି ନ କରିବା, ଜ୍ୱର ଥଣ୍ଡା ହେଲେ କୋଭିଡ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଯେତିକି ପଜିଟିଭ କେସ୍ ଆସୁଛି, ତାହା କୋଭିଡର ସାମାନ୍ୟ ଲକ୍ଷଣ। କୌଣସି ରୋଗୀ ଗୁରୁତର ହେଉନାହାନ୍ତି। ଯଥେଷ୍ଟ ମେଡିକାଲ ସେବା ମହଜୁଦ ଥିବାରୁ ଯେଉଁ ସଂକ୍ରମଣ ରହୁଛି, ତାର ସଠିକ ଚିକିତ୍ସା ଜାରି ରହିଛି। ସମସ୍ତେ ଟିକାକରଣରେ ସାମିଲ ହେବାକୁ ଜିଲ୍ଲାପାଳ କହିଛନ୍ତି। ବିନା ଲାଇସେନ୍ସରେ ଗାଡ଼ି ଚଲାଇ ତିନି ତିନି ଜଣଙ୍କର ଜୀବନ ନେଇଥିବା ଡ୍ରାଇଭର ଅଜୟକୁ କିଭଳି ଜାମିନ ମିଳିଲା, ତାହା ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଜୟ ଓ ସ୍ନିଗ୍ଧାରାଣୀଙ୍କ ଅବୈଧ ସମ୍ପର୍କ କଥା ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହାଛଡ଼ା ସୁନା ମ୍ୟାଡାମ ଜଣେ ପୋଲିସ ଅଧିକାରୀ, ପୋଲିସ ତାଙ୍କ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ଭଦ୍ରକ ମଦ ମୃତ୍ୟୁକୁ ବି ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। 2019-20ରେ ବିଷାକ୍ତ ମଦ ପିଇ ଭଦ୍ରକ ଜିଲ୍ଲାରେ 9 ଜଣ ପ୍ରାଣ ହରାଇଥିବା ଉତ୍ତରରେ ଦର୍ଶାଯାଇଛି। 2011-12ରେ କଟକ ମଦ ମୃତ୍ୟୁରେ 41 ଜଣ ପ୍ରାଣ ହରାଇଥିଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା ଜଗଦୀପ ଧନଖଡ଼ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା 19 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜଗଦୀପ ଧନଖଡ଼ଙ୍କ ନାଁ ଘୋଷଣା କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ଥିଲେ। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 10ରେ ଶେଷ ହେଉଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଭୋଟ ଦେବେ। ବର୍ତ୍ତମାନ ପାର୍ଲାମେଣ୍ଟରେ ସାଂସଦଙ୍କ ସଂଖ୍ୟା 780, ମ୍ୟାଜିକ୍ ନମ୍ବର 390। 394 ସଦସ୍ୟ ଥିବା ବିଜେପିର ଏନ୍ଡିଏ ପଲ୍ଲା ଭାରି ରହୁଛି। ଧନଖଡ଼ ଜିତିବା ଏକ ପ୍ରକାର ନିଶ୍ଚିତ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ମେଣ୍ଟ ପ୍ରାର୍ଥୀ ନ ଦେଇପାରନ୍ତି। ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଶାସକ ଦଳ ବିରୋଧୀ ଦଳକୁ ଶତ୍ରୁ ଭାବେ ଦେଖୁଛନ୍ତି, ଯାହା ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ରାଜସ୍ଥାନ ବିଧାନସଭା ଦ୍ୱାରା ଆୟୋଜିତ ରାଜ୍ୟ ଗୋଷ୍ଠୀ ସଂସଦୀୟ ଅଧିବେଶନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଜଷ୍ଟିସ୍ ରମନ୍ନା। ଶାସକ ଓ ବିରୋଧୀ ପରସ୍ପରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ବ୍ୟବଧାନ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ପ୍ରଧାନ ବିଚାରପତି। ବର୍ତ୍ତମାନ ଆଇନ ପ୍ରସ୍ତୁତି ପୂର୍ବରୁ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା କିମ୍ବା ବିତର୍କ କରାଯାଉନି, ଯାହା ପୁନଶ୍ଚ ଚିନ୍ତାର ବିଷୟ ବୋଲି କହିଛନ୍ତି ପ୍ରଧାନ ବିଚାରପତି ରମନ୍ନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ପ୍ରସ୍ତୁତି କରାଯାଇଛି। କିଭଳି ଭୋଟ ଦେବେ, ବିଜେଡି ବିଧାୟକଙ୍କୁ ତାଲିମ ଦେଇଛି ଦଳ। ଭୋଟ କେମିତି ନାକଚ ନ ହେବ, ସେ ନେଇ ତାଲିମ ନେଇଛନ୍ତି ବିଧାୟକ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ ଦେଉଛି। ଓଡ଼ିଶାର ଆଦିବାସୀ ଝିଅ ହୋଇଥିବାରୁ କିଭଳି ଭାବେ ଓଡ଼ିଶାରୁ ଅଧିକ ଭୋଟ ମିଳିବ, ସେଥିପାଇଁ ପ୍ରୟାସ ବି କରିଛି ବିଜେଡି।
ଏପଟେ ରାଷ୍ଟ୍ରପତି ନିର୍ବାଚନ ନେଇ କଂଗ୍ରେସ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଗଣେଶ୍ୱର ବେହେରା ଓ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଏଜେଣ୍ଟ ମନୋନୀତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ରାଜ୍ୟ ଡିଏମ୍ଇଟି ନିର୍ଦ୍ଦେଶ କ୍ରମେ ଦୁଇଜଣିଆ ଡାକ୍ତରୀ ଦଳ ପହଞ୍ଚିଛନ୍ତି। ମେଡିକାଲ କଲେଜରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣା ଜନିତ ଚିକିତ୍ସାର ସୁବିଧା, କେଉଁ ସବୁ ଭିତ୍ତିଭୂମି ରହିଛି ତାର ସମୀକ୍ଷା କରାଯାଇଛି। ବାକି ରହିଥିବା ସେବା ଓ ବ୍ୟବସ୍ଥାର ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ଦେବ ଟିମ୍। ଡାକ୍ତର ଜ୍ୟୋତି ପିଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳ ପ୍ରଥମେ ଆଶୁ ଚିକିତ୍ସା କେନ୍ଦ୍ର, ଅସ୍ଥିଶଲ୍ୟ ଓ ଭେଷଜ ୱାର୍ଡ ବୁଲି ଦେଖିଛନ୍ତି। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଅପରାହ୍ନ 5ଟାରେ www.cicse.org ଏବଂ www.results.cisce.org ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ ମାଧ୍ୟମରେ ବି ରେଜଲ୍ଟ ଜାଣିହେବ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଆଜି ନିଟ୍ ହେଉଛି। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ 497ଟି ସହର, ବିଦେଶରେ 14ଟି ସହରରେ କେନ୍ଦ୍ର ପରୀକ୍ଷା କରାଯାଇଛି। ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ 18ଟି କେନ୍ଦ୍ର ହୋଇଛି। ଭୁବନେଶ୍ୱରରୁ ପରୀକ୍ଷା ଦେଉଛନ୍ତି 12,516 ଜଣ। ଆଜି ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ପରୀକ୍ଷା ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ ହେଉଥିବା ବେଳେ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପିଲା। ସମସ୍ତ ପରୀକ୍ଷାର୍ଥୀଙ୍କ ପ୍ରବେଶ ସମୟ ଅଲଗା ଅଲଗା ରହିଛି। ମାସ୍କ ବାଧ୍ୟତାମୂଳକ ସହ ଆଡମିଟ୍ କାର୍ଡ ଏବଂ ଆଧାର କାର୍ଡ ନେଇ ଯାଇପାରିବେ ଛାତ୍ରଛାତ୍ରୀ। ଜୁଲାଇ 20ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଅଗଷ୍ଟ 10 ତାରିଖରେ, ଅଗଷ୍ଟ 10 ଯାଏ ଚାଲିବ ଏହି ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଦରକାର ହେଲେ ଆବେଦନ ତାରିଖ ଘୁଞ୍ଚାଯାଇପାରେ। ତା ସହ କଲେଜର ସିଟ୍ ସଂଖ୍ୟା ବି ବୃଦ୍ଧି କରାଯାଇପାରେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ କହିଛି। ବିଧାୟକଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆଇଡି। ବିଜେଡି ବିଧାୟକ ନୃସିଂହ ସାହୁଙ୍କ ନାଁରେ ନକଲି ଆଇଡି କରି ସମ୍ପର୍କୀୟଙ୍କୁ ମାଗୁଛନ୍ତି ଟଙ୍କା। 3 ଦିନ ହେବ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ବିଧାୟକ। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନୃସିଂହ ସାହୁ। ରୁଚିକାଙ୍କୁ ନ୍ୟାୟ ମିଳିପାରିବ ବୋଲି କହିଛନ୍ତି ତାଙ୍କ ମା। ରେଭେନ୍ସା ସମେତ କଟକର ଅନ୍ୟାନ୍ୟ କଲେଜ ବୁଲି ସମର୍ଥନ ଲୋଡ଼ିଛନ୍ତି ତାଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି। କଲେଜଗୁଡ଼ିକରେ କିଭଳି ରାଗିଂକୁ ରୋକାଯାଇପାରିବ ତା ଉପରେ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରେ ଜଣେ ପ୍ରସୂତିଙ୍କୁ ଦଉଡ଼ି ସହାୟତାରେ ନଦୀ ପାର କରାଉଛନ୍ତି ଅଗ୍ନିଶମ କର୍ମଚାରୀ। ଟିକେ ଅସାବଧାନତା ହେଲେ ମହିଳାଙ୍କ ଜୀବନ ପ୍ରତି ବି ବିପଦ ରହିଛି। ତାଳପଦା ମୁଣ୍ଡାସାହିର କୁମାର ମହାରଣାଙ୍କ ସ୍ତ୍ରୀ ବାସନ୍ତୀ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଡାକ୍ତରଖାନା ଯିବା ସମ୍ଭବ ନଥିଲା। ଫଳରେ ସେ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ। ପରେ ବାସନ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁଣ୍ଡାସାହିକୁ ସବୁଦିନିଆ ରାସ୍ତା କିମ୍ବା ସମାକୋଇ ନଦୀରେ ପୋଲ ନଥିବାରୁ ଲୋକେ ବର୍ଷା ଦିନେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ରାଉରକେଲା ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଉଦିତ ନଗର ଅଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ଦୋକାନକୁ ଉଚ୍ଛେଦ କରାଯାଉଛି। ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଆରଏମସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 48ତମ ଜୁନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଚାମ୍ପିଅନସିପ୍ ଜୁଲାଇ 20 ଯାଏଁ ଚାଲିବ। ବିଜୁ ପଟ୍ଟନାୟକ ସୁଇମିଂ ପୁଲ କମ୍ପ୍ଲେକ୍ସରେ 5 ଦିନିଆ ପ୍ରତିଯୋଗିତା ହେଉଛି। ପ୍ରତିଯୋଗିତାରେ 30ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 853 ଜଣ ଅଂଶଗ୍ରହଣ କରିଛନ୍ତି। ସମସ୍ତ ସୁଇମିଂରେ 254 ଜଣ ମହିଳାଙ୍କୁ ପ୍ରତିଯୋଗୀଙ୍କୁ ମିଶାଇ ମୋଟ 528 ଜଣ ପ୍ରତିଯୋଗୀ ଅଛନ୍ତି। ୱାଟର ପୋଲୋରେ 105 ଜଣ ମହିଳାଙ୍କୁ ମିଶାଇ 325 ଜଣ ଅଛନ୍ତି। ଓଡ଼ିଶାରୁ 12 ଜଣ ବାଳକ, 8 ଜଣ ବାଳିକା ସମେତ 20 ଜଣ ଅଛନ୍ତି। ବିରୋଧୀ ମିଳିତ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଦଳର ରାଜନୈତିକ ପରାମର୍ଶଦାତା କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆପର କହିବା କଥା, ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦଳର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ନିର୍ବାଚନରେ ଦଳ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବ।
ବର୍ତ୍ତମାନ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର 92, ଦିଲ୍ଲୀରେ 62, ଗୋଆରେ 2 ଜଣ, ଏମିତି 156 ବିଧାୟକ ଅଛନ୍ତି। ଦିଲ୍ଲୀ ଓ ପଞ୍ଜାବରୁ 10 ଜଣ ସାଂସଦ ଅଛନ୍ତି। ଆସନ୍ତାକାଲି ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହିବା ପରେ ଯଦି ତିକ୍ତତା ହୁଏ, ପୁରୁଷଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିପାରିବେନି ମହିଳା। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ବିକ୍ରମ ନାଥଙ୍କ ଖଣ୍ଡପୀଠ ମାମଲାର ବିଚାର କରି ଏଭଳି ଅଭିଯୋଗର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଜାମିନ ଦେଇଛନ୍ତି। ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ତାଙ୍କ ଜାମିନ ନାମଞ୍ଜୁର କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ମହିଳା ନିଜ ଇଚ୍ଛାରେ ତାଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ। ଏବେ ସମ୍ପର୍କ ଖରାପ ହେବାରୁ ପୁରୁଷ ବନ୍ଧୁଙ୍କ ବିରୋଧରେ ଏହାକୁ ଦୁଷ୍କର୍ମ ବୋଲି କହି ଧାରାରେ ମାମଲା ରୁଜୁ କରିପାରିବେ ନାହିଁ। ଅଭିଯୋଗକାରିଣୀ ଓ ଅଭିଯୁକ୍ତ 4 ବର୍ଷ ଏକାଠି ରହୁଥିଲେ। ସେମାନଙ୍କର ସନ୍ତାନ ମଧ୍ୟ ରହିଛି। ଏବେ ପୁରୁଷ ଜଣକ ବିବାହ ଲାଗି ମନା କରିବାରୁ ଏହାକୁ ଦୁଷ୍କର୍ମ ବୋଲି କହି ମହିଳା ଜଣକ ମାମଲା ରୁଜୁ କରିଥିଲେ। କୋର୍ଟ କାର୍ଯ୍ୟ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ ବିଚାରପତି ୟୁ ଲଳିତ। କହିଛନ୍ତି, ଯଦି ଆମ ପିଲା ସକାଳ 7ଟାରେ ସ୍କୁଲ ଯାଇପାରୁଛନ୍ତି, ତେବେ ବିଚାରପତି ଆଇନଜୀବୀମାନେ କାହିଁକି ସେମାନଙ୍କ କାର୍ଯ୍ୟ ସକାଳ 9ଟାରେ ଆରମ୍ଭ କରିପାରିବେନି? ସୁପ୍ରିମକୋର୍ଟ ସାଧାରଣ କାର୍ଯ୍ୟ ସମୟର ପ୍ରାୟ ଘଣ୍ଟାଏ ପୂର୍ବରୁ ଜଷ୍ଟିସ୍ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ, ସୁଧାଂଶୁ ଧୁଲିଆ ଏକ ଖଣ୍ଡପୀଠ ସକାଳ 9:30ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଖଣ୍ଡପୀଠ ଘଣ୍ଟାଏ ଆଗରୁ ବସିଥିବାରୁ ବରିଷ୍ଠ ଓକିଲ ମୁକୁଲ ରୋହତଗି ଏହାକୁ ପ୍ରଶଂସା କରିଥିଲେ। ସକାଳ 9:30 କୋର୍ଟ କାର୍ଯ୍ୟ ଆରମ୍ଭ କରିବା ସଠିକ୍ ସମୟ ବୋଲି କହିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ହେଉଛନ୍ତି ପରେ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ତେବେ ଜଷ୍ଟିସ୍ ଲଳିତ ଆଗକୁ ଦେଶର ପ୍ରଧାନ ବିଚାରପତି ମଧ୍ୟ ହେବାକୁ ଯାଉଛନ୍ତି। ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅ ରୁବାଇଆ ସଇଦଙ୍କ ଅପହରଣ ମାମଲାର 33 ବର୍ଷ ପରେ ନୂଆ ଟ୍ୱିଷ୍ଟ। ତାଙ୍କୁ ଅପହରଣକାରୀ ଭାବେ ସେ ଜେକେଏଲ୍ଏଫ୍ ନେତା ୟାସିନ ମଲିକକୁ ଚିହ୍ନଟ କରିଛନ୍ତି। ତିନି ଜଣଙ୍କୁ ଅପହରଣକାରୀ ଭାବେ ଚିହ୍ନଟ କରିଛନ୍ତି। 1989 ମସିହା ଡିସେମ୍ବର 8ରେ ଲାଲ ଡେଡ୍ ହସ୍ପିଟାଲ ନିକଟରୁ ରୁବାଇଆଙ୍କ ଅପହରଣ କରାଯାଇଥିଲା। ରୁବାଇଆଙ୍କ ପ୍ରତିବଦଳରେ ସେ ସମୟରେ ଭିପି ସିଂଙ୍କ ସରକାର 5 ଆତଙ୍କବାଦୀଙ୍କୁ ମୁକ୍ତ କରିଥିଲେ। ଆତଙ୍କବାଦୀଙ୍କ କବଳରୁ ରୁବାଇଆଙ୍କୁ ମୁକ୍ତ ପାଇଁ 5 ଦିନ ଲାଗିଥିଲା। ସେତେବେଳେ ରୁବାଇଆଙ୍କ ବାପା ମୁଫ୍ତି ମହମ୍ମଦ ସଇଦ କେନ୍ଦ୍ରର ଭିପି ସିଂଙ୍କ ସରକାରରେ ଗୃହମନ୍ତ୍ରୀ ଥିଲେ। 1990 ମସିହାରେ ପ୍ରାରମ୍ଭରେ ସିବିଆଇ ଏ ଘଟଣାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିଲା। କିନ୍ତୁ ଏ ମାମଲାରେ ପ୍ରଥମ କରି ଶୁକ୍ରବାର ଦିନ ରୁବାୟା ସଇଦ ସିବିଆଇର ସ୍ୱତନ୍ତ୍ର ଅଦାଲତରେ ହାଜର ହୋଇଥିଲେ। ଭିଡିଓ କନଫରେନ୍ସିଂରେ ହାଜର ହୋଇଥିବା ୟାସିନ ମଲିକକୁ ରୁବିୟା ତାଙ୍କ ଅପହରଣକାରୀ ବୋଲି ଚିହ୍ନଟ କରିଥିଲେ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବି ରୁବାୟା ସଇଦଙ୍କ ଭଉଣୀ। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫୁଲିଛି ହାତୀ, ତେଲ, ରେତ, ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣିପାଗ ବିଭାଗ କହୁଛି, ଆହୁରି 24 ଘଣ୍ଟା ବର୍ଷିବ। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ଯୋଗୁଁ ଜୁନ୍ ମାସର ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠୁ 4% କମ୍ ବର୍ଷା ରେକର୍ଡ ହୋଇଛି। ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସବୁଠି ପାଣି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁକୁ ବୁଡ଼ାଇଛି ବନ୍ୟା। ବନ୍ୟା ପାଣିରେ ମୋଟୁ ଆଉଟ ପାଉଟ ହୋଇଛି। ସିଲେରୁ ସାବେରୀ ନଦୀର ସଙ୍ଗମସ୍ଥଳୀ ମୁଗି ପଏଣ୍ଟରେ ଖାଲି ପାଣି ଆଉ ପାଣି। ବହୁ ପରିବାର ହୋଇଛି ସ୍ଥାନାନ୍ତର। ଘର ଭିତରେ ଲହଡ଼ି ଭାଙ୍ଗିଛି ବନ୍ୟା ଜଳ। ମୁଗି ପଏଣ୍ଟରୁ ପ୍ରାୟ 3 କିଲୋମିଟର ଯାଏ ମାଡ଼ି ଆସୁଛି ବନ୍ୟା ପାଣି। ବିପନ୍ନଙ୍କ ମୁହଁରେ ପୋଲାଭରମକୁ ନେଇ ତୀବ୍ର ଅସନ୍ତୋଷ। 1986 ହେଉ ଅବା 2006, ସେତେବେଳେ ବି ବନ୍ୟା ଆସିଥିଲା। କିନ୍ତୁ ଏଥର ବନ୍ୟା ସବୁକୁ ବଳି ଯାଇଛି। କାରଣ ଏଥର ବର୍ଷା ଅପେକ୍ଷା ଗୋଦାବରୀର ପଛୁଆ ପାଣିରେ ସିଲେରୁ ଓ ସାବେରୀ ନଦୀ ଉଛୁଳିଛି, ଯେଉଁଥିପାଇଁ କେବଳ ପୋଲାଭରମ ପ୍ରକଳ୍ପ ହିଁ ଦାୟୀ। 3-4 ଦିନର ଲଗାଣ ବର୍ଷା ସହ ଗୋଦାବରୀ ନଦୀର ପଛୁଆ ପାଣି ସୃଷ୍ଟି କରିଛି ବନ୍ୟା ବିଭୀଷିକା। ବନ୍ୟା ଜଳରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ଯାତାୟାତ ପୂରାପୂରି ବନ୍ଦ ରହିଛି। ମୋଟୁରେ ଥିବା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପାଣି ପଶିଛି। ଅଫିସରୁ କାଢ଼ି ନିଆଯାଇଛି ସମସ୍ତ ଆସବାବପତ୍ର। ବନ୍ୟା ଘେରରେ ଥିବା ଆବାସିକ ସ୍କୁଲ ପିଲାମାନଙ୍କୁ ରାତାରାତି ସ୍ଥାନାନ୍ତର କରିଛି ପ୍ରଶାସନ। ମୋଟୁ ତହସିଲଦାର କହିଛନ୍ତି, ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିନ୍ନା ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ପଛୁଆ ପାଣିରେ ସିଲେରୁ ସାବେରୀ ନଦୀରେ ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବନ୍ୟାରେ ମୁଖ୍ୟ ରାସ୍ତା ସହ ବହୁ ବ୍ରିଜ ବୁଡ଼ି ରହିବାରୁ ମୋଟୁରୁ ଚିନ୍ତୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋଟୁର ପୁରୁଣା ବସ୍ତି ଓ ନୂଆ ବସ୍ତିରେ ପାଣି ପଶିଛି। ଦୁଇଟି ବସ୍ତିରୁ ପ୍ରାୟ 80 ପରିବାରକୁ ସ୍ଥାନାନ୍ତର କରାଯାଇଛି। ରନ୍ଧା ଖାଦ୍ୟ ଦିଆଯାଉଛି ବିପନ୍ନମାନଙ୍କୁ।
କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଏଥିଯୋଗୁଁ ହାତୀ, ତେଲ, ରେତ, ବଂଶଧାରା ନଦୀରେ ଜଳସ୍ତର ବଢୁଛି। ଲଗାଣ ବର୍ଷା ଫଳରେ ଲାଞ୍ଜିଗଡ଼, କେସିଙ୍ଗା, ଜୟପାଟଣା, ଧର୍ମଗଡ଼ ଅନ୍ୟାନ୍ୟ ବ୍ଲକରେ ବହୁ ରାସ୍ତା ଧୋଇଯିବା ସହ ବହୁ ସ୍ଥାନରେ ପୋଲ ଭାଙ୍ଗି ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିସବୁ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। 5 ଦିନ ଧରି ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସି ଉପରେ ଥିବା ଏକ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଏ ରାସ୍ତାରେ ଧର୍ମଗଡ଼ରୁ ଭବାନୀପାଟଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଗତକାଲି ଏ ରାସ୍ତାରେ ପୁଣି ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଫଳରେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହୋଇଛି। କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ସାଲୁଙ୍କି ନଦୀରେ ଜଳସ୍ତର ବଢିବାରୁ ଫୁଲବାଣୀ ସହରର ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ପାଣି ବଢିବାରୁ ଡାକପାଲା ନଦୀଖଣ୍ଡି ଦୂରେଇ ଯାଇଛନ୍ତି ଲୋକମାନେ। ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇ ରହିଛନ୍ତି। ପାହାଡ଼ରୁ ମାଟି ଅତଡ଼ା ଖସି ଗାଁରେ ପଶିଲା। କେହି ମୃତ୍ୟୁବରଣ କରିନଥିଲେ ବି ଘରଦ୍ୱାର ନଷ୍ଟ। ଗଜପତି ଗୁମ୍ମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତ ଜାଙ୍ଗି ଡିଦୁଲ ଗାଁରେ ଦେଖିବାକୁ ମିଳିଛି ଦୃଶ୍ୟ। ଶୁକ୍ରବାରଠୁ ଏଠି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ରବିବାର ମଧ୍ୟ ବର୍ଷା ପରିମାଣ କମି ନାହିଁ। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟସ୍ଥ ପାହାଡ଼ ଧସି ମାଟି ଅତଡ଼ା ଖସିଛି। ଗାଁରେ ପାଣିର ସୁଅ ଛୁଟିବା ସହ ମାଟି ଅତଡ଼ା ଖସି ଗୋଟିଏ ଘର ଭାଙ୍ଗି ଯାଇଛି। ବଡ଼ କଥା ହେଲା, ବଡ଼ ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକେ। ଏବେ ବି ଗାଁରେ ପାଣିର ସୁଅ। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏହି ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟ ସଂଯୋଗ କରୁଥିବା ରାସ୍ତାରେ ପାଣିର ସୁଅ ଥିବା ବେଳେ ମାଟି ଜମି ରହିଛି। ଫଳରେ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଥମେ ଏହାକୁ ସଫା କରିବା ପରେ ଏଠାକାର ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀରେ ରଖାଯିବ ବୋଲି ଗୁମା ବିଡିଓ କହିଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡ ଆଗରେ ଥିବା ହୋଟେଲ ମହାରାଜାର 29 ନମ୍ବର ରୁମ୍ରେ ଜଣେ ବଙ୍ଗୀୟ ବ୍ୟକ୍ତିଙ୍କର ମୃତ୍ୟୁ। ତାଙ୍କ ନାଁ କାର୍ତ୍ତିକ ମଣ୍ଡଳ, ଘର ପଶ୍ଚିମବଙ୍ଗ ମାଲଦାରେ। ସେ ଗତ 13 ତାରିଖରୁ ଆସିଥିଲେ, କିନ୍ତୁ 2 ଦିନ ଧରି ରୁମ୍ ନ ଖୋଲିବାରୁ ହୋଟେଲ କର୍ମଚାରୀ ରୁମ୍ କବାଟ ଭାଙ୍ଗିଥିଲେ ଆଉ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଆଉ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ମାଞ୍ଚେଷ୍ଟରରେ ଖେଳାଯିବ। ଇଂଲଣ୍ଡରେ ହେବ ନିର୍ଣ୍ଣାୟକ ଲଢ଼େଇ। ଭାରତ ସମୟ ଅପରାହ୍ନ 3ଟା 30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଟିମ୍ ଗୋଟେ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସୁପର ସଣ୍ଡେ ସୁପର ଫାଇଟ୍। ପ୍ଲେଇଂ ଇଲେଭେନରେ କିଛିଟା ପରିବର୍ତ୍ତନ କରିପାରେ ଭାରତ। ବିଶେଷ କରି ମିଡିଲ ଅର୍ଡର ଉପରେ ଅଧିକ ଫୋକସ୍ କରିବ ଭାରତ। ଦୁଇ ଓପନର ରୋହିତ ଶର୍ମା, ଶିଖର ଧୱନଙ୍କ ଉପରେ ଭରସା କରିବ ଦଳ। ତୃତୀୟ ମ୍ୟାଚ୍ରେ ହୋଇଥିବା ତ୍ରୁଟି ସୁଧାରିବାକୁ ପ୍ରୟାସ କରିବ ରୋହିତ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏଭଳି ଟି20 ସିରିଜ୍ର ବଦଲା ନେବା ପାଇଁ ଦିନିକିଆ ସିରିଜ୍ ଜିତିବାକୁ ଜୋରଦାର ପ୍ରୟାସ କରିବ ଘରୋଇ ଟିମ୍। ଭାରତ ପ୍ରଥମେ ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଜିତି ପରସ୍ପର ସ୍ଥିତିକୁ ବରକରାର ରଖିଥିଲା। ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଲେ ୱାସିମ ଜାଫର। ୱାସିମଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛି ଓସିଏ। ଓଡ଼ିଶା ରଣଜୀ ଟିମ୍ର କୋଚ୍ ପଦ ପାଇଁ ୱାସିମଙ୍କ ସହ ଓସିଏ 2 ବର୍ଷିଆ ଚୁକ୍ତି କରିଥିଲା। ଗତବର୍ଷ ସେପ୍ଟେମ୍ବରରେ ଏହି ଚୁକ୍ତି ହୋଇଥିବା ବେଳେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଚୁକ୍ତି ବଳବତ୍ତର ରହିଥାନ୍ତା। କିନ୍ତୁ ଏହା ପୂର୍ବରୁ ୱାସିମ ଜାଫର ଓସିଏ ସହ ନିଜର ସମ୍ପର୍କ ଛିନ୍ନ କରିଛନ୍ତି। ବାଂଲାଦେଶର 19 ବର୍ଷରୁ କମ୍ ବର୍ଗ ଟିମ୍ କୋଚ୍ ପଦବୀ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ୱାସିମଙ୍କୁ ଅଫର ଦେଇଥିବା ବେଳେ ସେ ଅଫରକୁ ଗ୍ରହଣ କରିଛନ୍ତି ସେ। ତେବେ ୱାସିମଙ୍କ ସ୍ଥାନରେ ପୂର୍ବତନ ରଣଜୀ ଖେଳାଳି ଆର୍ ଶ୍ରୀକାନ୍ତ ଓଡ଼ିଶା ରଣଜୀ ଦଳର କୋଚ୍ ଭାବେ ମନୋନୀତ କରିଛି କ୍ରିକେଟ ଆଡଭାଇଜରୀ କମିଟି। ଆର୍ ଶ୍ରୀକାନ୍ତ ଏବେ ଓଡ଼ିଶା କ୍ରିକେଟ ପାଇଁ ଓଡ଼ିଶା ଏକାଡେମୀ ପାଇଁ ବୈଷୟିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଆସନ୍ତାକାଲି ଶ୍ରାବଣ ମାସ ପ୍ରଥମ ସୋମବାର। ଏହି ଅବସରରେ ପ୍ରଭୁ ଲୋକନାଥଙ୍କ ପାଖରେ ବୋଲବମ୍ ଭକ୍ତଙ୍କ ବେଶ ଭିଡ଼ ଜମିବ। ଗତ 2 ବର୍ଷ ହେବ କୋଭିଡ କଟକଣା ହେତୁ ବୋଲବମ୍ ଯାତ୍ରା ବନ୍ଦ ଥିଲା। ଏଥର ବୋଲବମ୍ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଶୃଙ୍ଖଳିତ ଦର୍ଶନ, ଜଳଲାଗି, ଶୃଙ୍ଖଳିତ ନୀତିକାନ୍ତି ହେବ, ସେ ନେଇ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଲୋକନାଥ ମନ୍ଦିରର ସେବକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବଳିଆପଣ୍ଡା ଥାନା ଅଧିକାରୀ ସାମିଲ ଥିଲେ ବୈଠକରେ। ବୈଠକରେ ନିଷ୍ପତ୍ତି ମୁତାବକ ପ୍ରଭୁ ଲୋକନାଥଙ୍କ ନୀତିକାନ୍ତି ସଠିକ ସମୟରେ ହେବ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ପୋଲିସ ସହାୟତା କେନ୍ଦ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ ରହିବ।
ଯେଉଁ ଭକ୍ତ ମନ୍ଦିରକୁ ଯାଉଛନ୍ତି, ସେବକମାନେ ତାଙ୍କଠୁ ଜୋର ଜବରଦସ୍ତ ଦକ୍ଷିଣା ଆଦାୟ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ସବୁ ଭକ୍ତ ଓ ସେବକ ମାନିବେ। ପ୍ରଭୁ ଲୋକନାଥ ପୂଜକଙ୍କ ସୂଚନା ଅନୁଯାୟୀ ଶ୍ରାବଣ ମାସ ସୋମବାର ପାଇଁ ମଧ୍ୟରାତ୍ରରେ ଦ୍ୱାରଫିଟା ପରେ ପ୍ରଭୁଙ୍କ ନୀତିକାନ୍ତି ହେବ। ପରେ ରାତି 1ଟାରୁ ବୋଲବମ ଭକ୍ତ ପ୍ରଭୁ ଲୋକନାଥଙ୍କଠାରେ ପାଣି ଢାଳିବେ। ଏଥିପାଇଁ 20 ଟଙ୍କା ଟିକେଟ ଦର ରହିଛି। ଚଳିତ ବର୍ଷ ଶ୍ରାବଣ ସୋମବାର ଭକ୍ତମାନେ କିଭଳି ଶୃଙ୍ଖଳାରେ ଦର୍ଶନ ସାରି ଫେରିବେ, ସେ ନେଇ ଲୋକନାଥ ମନ୍ଦିର ସମସ୍ତ ସେବକ ପ୍ରଶାସନ ସହ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି କହିଛନ୍ତି ମୁଖ୍ୟ ପୂଜକ। ଅପହଞ୍ଚ ଇଲାକାରୁ ଆସିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଉଛୁଳା ନାଳରେ ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଇଲାକା ଏକୁଲ ସେକୁଲର ଏହି ଦୃଶ୍ୟ। ଏକୁଲ ଗାଁର ବିଜୟ ଦେହୁରୀଙ୍କ ସ୍ତ୍ରୀ ସଞ୍ଜୁ ଦେହୁରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ଉଛୁଳା ନାଳରେ ଷ୍ଟ୍ରେଚରରେ ବୁହାଇ ଅଣାଗଲା ମେଡିକାଲକୁ। ପ୍ରାୟ 2ଟି ନାଳ ଅତିକ୍ରମ ପରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କ ଶରୀରରେ 2ଟି ବ୍ଲଡ ଲାଗିଛି। ଚିକିତ୍ସା ପରେ ତାଙ୍କ ଦେହ ଭଲ ଅଛି। ଢେଙ୍କାନାଳ, ଯାଜପୁର, କେଉଁଝର ଜିଲ୍ଲାର ସୀମାନ୍ତକୁ ଲାଗିଥିବା ଏହି ଅଞ୍ଚଳରେ ଲୋକେ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତାୟାତରେ। କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ଓ ପାହାଡ଼ ପର୍ବତ ଉପରେ ରହିଛି ଏକୁଲ ସେକୁଲ ପୁଟିପାଳ ଗାଁ, କୋଟଗଡ଼ ଗାଁ। ତେବେ ଯାହା କଙ୍କଡ଼ାହାଡ଼ବାସୀଙ୍କର ଏକ ଅପହଞ୍ଚ ଇଲାକା ଭଳି ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଳି। ପୁଣି କାଶୀପୁର ଅପଚର୍ଚ୍ଚା। ଆଦିବାସୀଙ୍କ ବସତିରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରେ 5 ଦିନରେ ଗଲା 7 ଜୀବନ, 60ରୁ ଅଧିକ ଲୋକ ଆକ୍ରାନ୍ତ। ଆକ୍ରାନ୍ତଙ୍କୁ କାଶୀପୁର, ଟିକିରି, ରାୟଗଡ଼ା, କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ଉକ୍ତ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ ଜିଲ୍ଲାପାଳ ସ୍ୱାଧୀନଦେବ ସିଂ। ରାଜ୍ୟ ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଟିକିରି ସ୍ଥିତ ଝଡ଼ିଆ ସାହିର 3 ଜଣଙ୍କ ମୃତ୍ୟୁ ପରେ ଅନୁଧ୍ୟାନ ଆରମ୍ଭ ହୋଇଛି। ଡୁଡୁକାବାହାଲ ଏବଂ ସକରଡ଼ା ପଞ୍ଚାୟତ ଯାଇ ମୃତକ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାକୁ ନେଇ ଗତକାଲି ହୁଲୁସ୍ଥୁଲୁ ହୋଇଥିଲା ବିଧାନସଭା।